Guys, welcome back to my mini vlog. ତ ଆଜି ଆମେ ବାହାରିଥିଲୁ ମକର। ତ ଏଠି ଟୋଟାଲ୍ ଆମେ ସମସ୍ତେ ବାହାରି ଯାଇଥିଲୁ ଆଣ୍ଡ ସେପଟେ ମାମା ମମି ମଧ୍ୟ ବାହାରି ଗଲେଣି। ତ ଦେଖିପାରୁଥିବେ ଆପଣ ଟୋଟାଲ୍ ସମସ୍ତଙ୍କର ଲୁକ୍। ତ ୟା ପରେ ଏଠି ଆସି ନାନୀ ପହଞ୍ଚିଗଲା। ତ ୟା ପରେ ଏଠି ଆମର ପିଇସି ନାନୀ ବି ପହଞ୍ଚି ଯାଇଛି। ତ ଏଠି ଟୋଟାଲ୍ ଆମେ ସମସ୍ତେ ରେଡ଼ି ହେଇଗଲୁ, ଏକା ସାଙ୍ଗରେ ବାହାରିଗଲୁ। ଆଣ୍ଡ ଇଏ ହେଉଛନ୍ତି ମୋ ନନା, ସେପଟେ ଲିପୁନ ଆମର ବସିଛି। ଆଣ୍ଡ ଏଠି ଆମେ ଟୋଟାଲ୍ ସମସ୍ତେ ଗାଡ଼ିରେ ରେଡ଼ି। ମକର ପୁଣି ଆମେ ନ ଯିବୁ, ଏମିତି ତ କେବେ ହେଇ ହିଁ ପାରିବନି।
ଏଥର କେବଳ ଟିକେ ଭାଇ ଆସିନାହାନ୍ତି, ଯେହେତୁ ସେମାନଙ୍କର ଛୁଟି ନଥିଲା, ତ ସେଥିପାଇଁକା ବର୍ତ୍ତମାନ ଆମେ ଚାଲି ଆସିଲୁ। ତ ଏଇ ଭିଡ଼ିଓଟି ମୋର ପୋଷ୍ଟ ହେଲା ବେଳେ ଲେଟ୍ ହେଲା, କାହିଁକିନା ଯେହେତୁ ମୋର ଥାର୍ଡ଼ ସେମିଷ୍ଟାର ଷ୍ଟାର୍ଟ ହେଇଯିବ, ସେଥିପାଇଁ ମୋତେ ଟିକେ ଟାଇମ୍ ଦରକାର ଏଡ଼ିଟିଂ କରିବା ପାଇଁ। ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ଫିର୍ ବି ମୁଁ ଟାଇମ୍ ବାହାର କରିକି ପୋଷ୍ଟ କରିନେଲି। ତ ବର୍ତ୍ତମାନ ଆମେ ଚିକନକୁ ଧରିକି ଚାଲିଲୁ। ଦେଖିପାରୁଛୁ କେତେ ସାରା ଗହଳି ହେଇଛି। ତ ଏମାନେ ସମସ୍ତେ ଆଇସ୍କ୍ରିମ୍ ଖାଇବାକୁ ଲାଗିଗଲେ। ଆଣ୍ଡ ଏଠି ଯେଉଁ ଶାଢ଼ୀଟି ଅଛି ନା, ଆମେ ଅଞ୍ଜଳି ଚିଡ଼େଇଲୁ କି ଏଇ ଶାଢ଼ୀଟା ନା ତୋ ବାହାଘର ତ ଦିଆହେବ ବୋଲି। ତାପରେ ଏଠି ଆମେ ଦେଖିଲୁ ବାଉଁଶ ରାଣୀ ଖେଳ, ଯେଉଁଟାକି ବହୁତ କମ୍ ଏବେ ଦେଖିବାକୁ ମିଳୁଛି। ତ ତାପରେ ଏଠି ଆମର ଚାନ୍ଦିନୀ ମଙ୍କି କ୍ୟାପ୍ ନେବା ପାଇଁ ଜିଦି କଲା, ସେଥିପାଇଁ ଏଠି ଆମେ ତାର ଦୁଇଟା ଟ୍ରାଏ କଲୁ ଆଣ୍ଡ ଫାଇନାଲି ଆମେ ୟେଲୋ କଲର୍ଟା ହିଁ ଆଣିଲୁ। ତାପରେ ଏଠି ଆମର ପୁଅ ଏ ଭିଡ଼ିଓ ଗେମ୍ଟି ଆଣିବାକୁ ଜିଦି କଲା, ତ ସେଥିପାଇଁ ତାକୁ ଆମେ ଭିଡ଼ିଓ ଗେମ୍ଟି ବି ଦେଇଦେଲୁ। ଆଣ୍ଡ ଏପଟେ ଆଉ ଗୋଟେ ବାଉଁଶ ରାଣୀ ଖେଳ ଚାଲିଥିଲା। ତ ଫାଇନାଲି ଆମେ ପହଞ୍ଚିଗଲୁ କୁଆକୁଣ୍ଡ ଜାଗା। ତ ଏଇଥରଟା ହିଁ କେବଳ ଆମେ ଦିନ ବେଳେ ଆସିଛୁ, କାହିଁକିନା ଯେହେତୁ ଛୋଟ ଛୋଟ ଛୁଆମାନଙ୍କୁ ଧରିକି ଆସିଛୁ, ପୁଣି ଶୀତ ଦିନ, ସେଥିପାଇଁ ନାନୀ କହିଲେ କି ରାତିରେ ଯିବାନି, ଦିନ ବେଳା ଯିବା। ତାପରେ ଏଠି ସମସ୍ତେ ଆମର ଫଟୋ ସୁଟ୍ କରିନେଲେ। ତାପରେ ଆମେ ସବୁ ବାହାରି ଗଲୁ କୁଆକୁଣ୍ଡ ସାଇଡ଼୍ ପଟକୁ। ତ ୟା ପରେ ବର୍ତ୍ତମାନ ଆମେ ଦେଖିଲୁ ଏଠି ଗୋଟେ ଶିବଙ୍କର ଗୋଟେ ବାଲିରେ ଗୋଟେ ମୂର୍ତ୍ତି ତିଆରି କରାଯାଇଛି, ଯେଉଁଟାକି ବହୁତ ହି ସୁନ୍ଦର ହେଇଥିଲା। ଆଣ୍ଡ ରାତିରେ ତ ୟାର ଭିଉ ଗୋଟେ ଅଲଗା ପ୍ରକାର, କିନ୍ତୁ ଆମେ ଦିନ ବେଳେ ଆସିଛୁ, ତ ସେଥିପାଇଁ ଆମେ ଏଟାକୁ ଏମିତି ଦେଖିନେଲୁ। ତାପରେ ଏଠି ଆମେ ପହଞ୍ଚିଗଲୁ ମହାକୁଣ୍ଡରେ, ଯେଉଁଥିପାଇଁ କି ବାଘମାରି ଅଟ୍ରି ଆମର ଫେମସ୍। ତ ଏଠି ଦେଖିପାରୁଥିବେ ସମସ୍ତେ ବହୁତ ସାରା କଏନ୍ ପକେଇଛନ୍ତି। ତାପରେ ଏଠି ଆମର ଲିପୁନ ଆଉ ଚିକୁନ ଆମର ଗାଡ଼ିରେ ଖେଳିବାକୁ ଲାଗିଗଲେ। ତାପରେ ଏଠି ଆମେ ସମସ୍ତେ ଆସିକି କୋଲ୍ଡ ଡ୍ରିଙ୍କସ୍ ପିଇ ନେଲେ। ମୋତେ ତ ସେତେ ଭଲ ଲାଗେନି, ତ ସେମାନେ ସମସ୍ତେ ପିଇଲେ। ଆଣ୍ଡ ନେହାଙ୍କ ପୁଅ ଏଠି ଆମର ଚୁସ୍କି ଖାଇ। ତାପରେ ଏଠି ଆମେ ପହଞ୍ଚିଗଲୁ ଦୋଳି ପାଖରେ, ମାନେ ଆମର ଏଠି ଚିକୁନ ଆଉ ଚାନ୍ଦିନୀ ଏଠି ଦୋଳି ଖେଳିଲେ, ଯେଉଁଠିକି ତା ତଳ ପଟ ପ୍ଲେଟ୍ ହିଁ ନାହିଁ। ତ ତାପରେ ଏଠି ବର୍ତ୍ତମାନ ମୁଁ ବି ଟିକେ ଖେଳିଲି, ଯେହେତୁ ମୁଁ ଛୋଟ ପିଲା ନୁହେଁ ମାନୁଛି, କିନ୍ତୁ ଦୋଳିରେ ମନ ଆସିଯାଏ। ତାପରେ ଏଠି ମୋତେ ଗୋଟେ ଛୋଟ ପିଲାଟା ଆସିକି ହଇରାଣ କଲା। ଫିର୍ ବି ମୁଁ କହିଲି କି ତୁ ରହ ଟିକେ, ମୁଁ ଟିକେ ଖେଳି ସାରେ, ତାପରେ ତୁ ତୋର ଖେଳିବୁ। ତାପରେ ଏଠି ଅଞ୍ଚଳ ଟିକେ ନା ଖେଳିଦେଲା। ଦୋଳି ଖେଳି ସାରିବା ପରେ ଏପଟକୁ ଆମେ ଚାଲି ଆସିଲୁ ସି ସ ସାଇଡ଼୍ ପଟକୁ, ଯେଉଁଠି ଦେଖିପାରୁଥିବେ ଚାନ୍ଦିନୀ ଆଉ ଲିପନ ଆମର ଖେଳୁଛନ୍ତି। ତ ତାପରେ ମୁଁ କହିଲି ମୁଁ ବି ଖେଳିବି। ତ ଏଠି ବାଧ୍ୟ ଗୁଗୁନାକୁ ସାଙ୍ଗରେ ଧରିକି ଆଣିଲି ଆଣ୍ଡ ମୁଁ ଖେଳିଲି। ଅଞ୍ଚଳ ଦେଖିଲି, ଅଞ୍ଚଳ କହିଲା କି ମୁଁ ଡେଙ୍ଗା, ତ ତା ଗୋଡ଼ ବାଜିବ। ତାପରେ ଏଠି ଆମେ ଖେଳି ସାରିବା ପରେ ସେପଟକୁ ସେମାନେ ସମସ୍ତେ ଗଲେ ଖେଳିବା ପାଇଁ। ଆଣ୍ଡ ଏଠି ଦେଖିପାରୁଥିବେ ସେ ଦୁଇ ଜଣ କେମିତି ମାଡ଼ ଗୋଡ଼ି ହେଉଥିଲେ। ଆଣ୍ଡ ଲିପୁନ ତ ଚାନ୍ଦିନୀ ଭିତରେ ହିଁ ପଶିକି ଚାଲି ଆସିଲା। ତାପରେ ଏଠି ମମି ଆସିଗଲେ ପୁଣି ଥରେ ସେ ସବୁ କ୍ଲିପ୍ ନେବା ପାଇଁ। ତାପରେ ଏଠି ଆସି ଆମେ ଖାଇନେଲୁ ଗୁପଚୁପ୍, କିନ୍ତୁ ଗୁପଚୁପ୍ ଏତେ ଟେଷ୍ଟ ନଥିଲା, ସେଥିପାଇଁ ବେଶୀ ଖାଇଲୁନି, ପଳେଇ ଆସିଲୁ। ଆଣ୍ଡ ଏଠି ଆମେ ସମସ୍ତେ ଖାଇଲେ ସ୍ପ୍ରିଙ୍ଗ ପଟାଟୋ। ଆଣ୍ଡ ୟାପରେ ଏଠି ଆମର ମମି ବାଦାମ ନେବାକୁ ଆସିଗଲେ। ଆଣ୍ଡ ଏଠି ମୁଁ ଚାନ୍ଦିନୀର ଗୋଟେ ବହି ଆଣିଛି ଇଂଲିଶ ଗ୍ରାମାରର। ତ ତାପରେ ଏଠି ଦାଦାଙ୍କ ପାଇଁ ଆମେ ବ୍ୟାଣ୍ଡସ୍ ନେଇ ଆସିଲୁ। ଆଣ୍ଡ ମକରରେ ଇୟରିଙ୍ଗସ୍ କ୍ଲିପ୍ରେ ଆଖି ନ ଆସିବାଟା ତ ହେଇ ହିଁ ପାରିବନି। ତ ବର୍ତ୍ତମାନ ଏଠି ଆମେ ଚାଲି ଆସିଲୁ ବ୍ରେସଲେଟ୍, କ୍ଲଚର୍ ଆଣ୍ଡ ଏଠି ଗୋଟେ ଲଙ୍ଗ୍ ଚେନ୍। ତାପରେ ଏଠି ଆମେ ଆସିଗଲୁ ଛାଞ୍ଚ ନେବା ପାଇଁ, ମାନେ ମୁରୁଜ ପକା ଛାଞ୍ଚ। ଆଣ୍ଡ ମମିକି ତ ସବୁ ଭଲ ଲାଗେ, ସେ ଘରୁ ବି କହିକି ଯାଇଥିଲେ କି ମୁଁ ସେଠି ଗଲେ ସେଥିରୁ ଆଣିବି ବୋଲି। ଆଣ୍ଡ ଏଠି ମମିକି ମୁଁ ଟିକେ ହେଲ୍ପ କରିନେଲି ବାଛିବାରେ। ତ ସାଙ୍ଗ ହେଇକି ଆମେ ବାଛି ନେଲୁ। ଆଣ୍ଡ ଆଣିକି ଆସି ସାରିଲା ପରେ ଏଠି ମୁଁ ଟିକେ ଗଗଲ୍ସ ଟ୍ରାଏ କଲି, ଦୁଇଟା ଟ୍ରାଏ କଲି, ମୋତେ କିଛି ମୋତେ ଖାସ୍ ଲାଗିଲାନି। ଏଠି ମମି ଆସି ଯାଇଥିଲେ ବାସନ ଷ୍ଟାଣ୍ଡ ପାଖକୁ। ଆଣ୍ଡ ଏଠି ଦେଖିପାରୁଥିବେ ଆମେ ଏତେ ସାରା ବାସନ ନେଇଛୁ, ଫିର୍ ବି ମମିଙ୍କ ଆହୁରି ଦରକାର ଥିଲା। ତାପରେ ଏଠି ବର୍ତ୍ତମାନ ଆମେ ଆସିଗଲୁ କିଛି ଖାଇବା ପାଇଁ, ଯେହେତୁ ଏତେ ଟାଇମ୍ ଆମେ ବୁଲିଲୁଣି, ଭୋକ ତ କଲାଣି। ସେଥିପାଇଁ ଏଠି ଚିକୁନ ଆମର ଚାଟ୍ ଖାଇନେଲା। ଆଣ୍ଡ ଏଠି ଆମେ ସମସ୍ତେ ଚାଟ୍ ଖାଇନେଲୁ। ତ ଚାଟ୍ ଖାଇସାରିଲା ପରେ ଏତେ ବି କିଛି ଟେଷ୍ଟ ନଥିଲା, ସେଥିପାଇଁ ବାଧ୍ୟ ହେଇକି ଆମେ ବେଶୀ କିଛି ଖାଇଲୁନି। ଆଣ୍ଡ ମାମା ଏଠି ଆଣିକି ତାଡ଼ିଆ ମିଠା ଆଣିକି ଖାଇଥିଲେ। ତ ସମସ୍ତଙ୍କ ସରିଗଲାଣି, କିନ୍ତୁ ମୋର ଯାଏଁ ସରିନି, ସେଥିପାଇଁ ମୋତେ ସମସ୍ତେ ୱେଟ୍ କରିକି ଥିଲେ। ଖାଲି ମୋର ନୁହେଁ, ସେପଟେ ଆମର ଅଞ୍ଜଳି ଆଉ କଣ୍ଢେଇ ହେରିକାଙ୍କର ବି ସରିନଥିଲା, ସେଥିପାଇଁ ସେମାନେ ବି ସେପଟେ ବସିକି ଖାଉଥିଲେ। ଏତେ ଗରମ ଗରମ କିଏ ଜଲ୍ଦି ଖାଇବ? ତାପରେ ଏଠିକି ଆସିଯାଇଥିଲେ କୁଲା ଆଉ ସବୁ ବୋଝ ନେବା ପାଇଁ, ଯେହେତୁ ଆମର ଯାହା ଥିଲା ସବୁ ଘରେ ସବୁ ଖରାପ ହେଇଯାଇଥିଲା, ତ ମାଆ କହିଥିଲେ ସେଠୁ ଆଣିବା ପାଇଁ। ତ ସେଥିପାଇଁ ମମି ସେପଟେ ସବୁ ଆଣୁଥିଲେ। ଆଣ୍ଡ ଏପଟେ ଆମର ଚାନ୍ଦିନୀ କ'ଣ କହୁଛି ମୁଁ ବି ଜାଣିନି। ତ ତାପରେ ଏଠି ମୁଁ ଟିକେ ମଙ୍କି କ୍ୟାପ୍ ଲଗେଇ ଟିକେ ଷ୍ଟାଇଲ୍ ମାରିଦେଲି। ତାପରେ ଏଠି ଗୁଗୁନା ଆଉ ଚାନ୍ଦିନୀ ଆମର ଆଇସ୍କ୍ରିମ୍ ଖାଇବାକୁ ଲାଗିଗଲେ। ଆଣ୍ଡ ଏଠି ଆମର କାକୁଡ଼ିଆ କୋଳି ନେବା ପାଇଁ ମମି ଆସିଗଲେ। ତ କାକୁଡ଼ିଆ କୋଳି ନେଇ ସାରିବା ପରେ ଏଠି ଆମର ଚାନ୍ଦିନୀ ଦେଖିପାରୁଥିବେ କେତେ ଖୁସି। ମାନେ ଆମେ ଦିନବେଳେ ଆସିଲୁଣି, ଆସିକି ରାତି ହେଲାଣି, କିନ୍ତୁ ଆମର ଯାଏଁ ବୁଲାବୁଲି ସରୁନି ନା କିଣାକିଣି।
ତ ତାପରେ ଏଠି ସମସ୍ତେ ମକା କିଣିକି ଫାଇନାଲି ଗାଡ଼ିରେ ବସିଗଲେ। ଆଣ୍ଡ ଦେଖିପାରୁଥିବେ, ଆମ ହାତ ସବୁ କେତେ ମାତ୍ରାରେ ଫୁଲ୍ ହେଇକି ଅଛି। ଆସିଲା ବେଳେ ତ ହାତ ପୁରା ଖାଲି ଥିଲା, କିନ୍ତୁ ଗଲାବେଳକୁ ହାତ ପୁରା କଭର୍। ତ ଦେଖିପାରୁଥିବେ, ଏତେ ରାତିରେ ହେଲେ ବି ଆମ ମୁହଁର ଗ୍ଲୋ କମେନି। ଏଇଟା ହିଁ ହେଉଛି କ୍ରିମ୍ ପାଉଡ଼ର କମାଲ। ତାପରେ ଏଠି ଆମର ଚାଲିଲା କମଳା ପାର୍ଟି, ମାନେ ଏଠି ସମସ୍ତେ ଆରମ୍ଭ କରିଦେଲେ କମଳା ଖାଇବା। ତ ଏଠି ଆମର କମଳା ଖିଆ ଚାଲିଛି ଆଣ୍ଡ ସେପଟେ ନନା ଆମର ଗାଡ଼ି ରଖି ସାରିଲେଣି, ଯେହେତୁ ଆମକୁ ରୋଲ୍ କିଣିବାର ଥିଲା। ତ ତାପରେ ଏଠି ଆମେ ନାନୀକି ମଙ୍କି କ୍ୟାପ୍ ଲଗେଇକି ଏମିତି ଚିଡ଼େଇ ଦେଲୁ। ଦେଖିପାରୁଥିବେ, ସେ ବହୁତ ଖୁସି। ତାପରେ ଆମେ ଘରକୁ ଆସିକି ମା ମୁଣ୍ଡରେ ଲଗେଇଦେଲୁ ଆଣ୍ଡ ମା ଦେଖିପାରୁଥିବେ ରିଆକ୍ସନ୍ କେମିତିକା। ଆଣ୍ଡ ଜେଜେଙ୍କର ଏଠି ମା ଯେଉଁଠି ଡରିଗଲା, ଏଠି ଜେଜେଙ୍କର ରିଆକ୍ସନ୍ ଏକଦମ ପୁରା ଚିଲ୍ ଟାଇପ୍। ତାପରେ ଘରକୁ ଆସିସାରିଲା ପରେ ସବୁ ଜିନିଷ ସତ୍ୟାନାଶ, ମାନେ ସବୁ ଆମେ ମାଆକୁ କାଢ଼ିକି ଦେଖାଉଥିଲୁ କ'ଣ କ'ଣ ଆଣିଛୁ। ଆଣ୍ଡ ଏ ଶିଙ୍କୁଳିଟି ଆମେ ଆଣିଛୁ ଆମର କୁନି ପାଇଁ, ମାନେ ଆମ କୁନି ନେଉଳ ପାଇଁ। ତ ଦେଖିପାରୁଥିବେ, ଆମ ଘରର କ'ଣ ଅବସ୍ଥା ହେଇକି ପଡ଼ିଛି। ମାନେ ଏଠି ଆମର ଅଣ୍ଡା ଚପ୍ ଆଣିକି ଥୋଇ ଦେଇଛନ୍ତି ଆଣ୍ଡ ସେପଟେ ଆମର ସବୁ କୁଲା ବୋଝ ବାଉଁଶିଆ। ତାପରେ ଏଠି ଆମର ମୁଜ ଛାଞ୍ଚ ସବୁ ଆଣିକି କେଉଁଠି କେମିତି ସବୁ ପକେଇଛନ୍ତି, ମାନେ କ'ଣ କହିବି। ତ ଆସିଲା ବେଳେ ଆମେ ଦୋକାନକୁ ଘରେ ଫଟୋ ଫ୍ରେମ୍ଟେ ନେଇ ଆସିଥିଲୁ ଆଣ୍ଡ ଏଠି ଆମେ ସମସ୍ତେ ରୋଲ୍ ଖାଇବାକୁ ଲାଗିଗଲୁ।